ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସ ଏସ୍ଆଇ ଯେଉଁ ସ୍କାମ୍ ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ ଆସିଛି, ଯେଉଁ ତଥ୍ୟ ଆପଣ ମଧ୍ୟ ଶୁଣିଲେ ମଧ୍ୟ ଆପଣଙ୍କର ମୁଣ୍ଡ କାମ କରିବ ନାହିଁ। ତେଣୁକରି ଆପଣଙ୍କର ଯେଉଁ ଏସ୍ଆଇର ଏକ୍ଜାମ୍ ଏବଂ ଏସ୍ଆଇର ବର୍ତ୍ତମାନ ଅପଡ଼େଟ୍ ପାଇଁ ଯେଉଁ ପିଲାମାନେ ସବୁ ଆପଣଙ୍କର ପ୍ରୋଟେକ୍ଟ କରୁଛନ୍ତି କି ଆପଣଙ୍କର ଏସ୍ଆଇ ଏକ୍ଜାମ୍ କରାଯାଉ ଏବଂ ଏସ୍ଆଇର ଅପଡ଼େଟ୍ ଆସୁ। ତେଣୁକରି ଏ ମୁହୂର୍ତ୍ତରେ ଯେଉଁ ଆପଣଙ୍କର ସିବିଆଇ ଏକ ତଥ୍ୟ ଚାଞ୍ଚଲ୍ୟ କରିଛି, ଯେଉଁ ଅପଡ଼େଟ୍ ଦେଇଛି, ତା ଉପରେ ଆପଣ ମଧ୍ୟ ଦେଖିଲେ ମଧ୍ୟ ଆପଣଙ୍କର ମୁଣ୍ଡ କାମ କରିବ ନାହିଁ, କାରଣ ଓପିଆର୍ ବି ସବୁକିଛି ଜାଣି ମଧ୍ୟ ଏପରି ସ୍କାମ୍ ହେଉଥିଲା। ଦେଖନ୍ତୁ, ଓଡିଶା ପୋଲିସ ଏସ୍ଆଇ ସ୍କାମ୍ ବା ସିବିଆଇ ଚାର୍ଜସିଟ୍ରେ ଚାଞ୍ଚଲ୍ୟକର ତଥ୍ୟ। ଓଟିଭି ହାତରେ ସିବିଆଇ ଦାଖଲ କରିଥିବା ଚାର୍ଜସିଟ୍ କପି 2025 ମାର୍ଚ୍ଚ ମାସରୁ ସବୁକିଛି ଡିଲ୍ ହୋଇସାରିଥିଲା। ପ୍ରଶ୍ନପତ୍ର ଛାପିବା ଦାୟିତ୍ୱ ଓପିଆର୍ବି ରହିଥିଲା। ଏଥିରେ ଚଞ୍ଚକତା କରିଥିଲେ ସିଲିକନ୍ ଟେକ୍ ଏମ୍ଡି ସୁରେଶ ନାୟକ, ଯାହାକି ସବୁକିଛି ଓପିଆର୍ ବି ଜାଣିଥିଲା ଏବଂ ଓପିଆର୍ ମଧ୍ୟ ଡିଲ୍ କରିଥିଲା କି ଏଇତିକି ପ୍ରଶ୍ନପତ୍ର ବିକ୍ରି ହେବ ଏବଂ ଏତିକି ପିଲା ମଧ୍ୟ ବିକ୍ରି କରିବା ପାଇଁ। ତେଣୁକରି ଏ ସିଟ୍ ବା ସେଟ୍ ପ୍ରଶ୍ନପତ୍ର ଛାପି ନେଇ ଚାଲି ଯାଇଥିଲେ ସିଲିକନ୍ ଟେକ୍ସ ଏମ୍ଡି। ତେଣୁକରି ଯେଉଁ ଆପଣଙ୍କର ଏସ୍ଆଇ ଯେଉଁ ସ୍କାମ୍ ହୋଇଥିଲା, ତା ମଧ୍ୟ ବହୁ ଆଗରୁ ଆପଣଙ୍କର ଆଗରୁ ମଧ୍ୟ ଓପିଆର୍ ବି ଜାଣିଥିଲା ଏବଂ ଓପିଆର୍ ଜାଣିକି ମଧ୍ୟ ସବୁ ଏପରି ସ୍କାମ୍ ସବୁ ଚାଲିଥିଲା। ଓକେ, ତାପରେ ମଧ୍ୟ ପ୍ରଶ୍ନପତ୍ରକୁ ଦେଖାଇ ଆଶାୟୀଙ୍କୁ ପ୍ରଲୋଭିତ କରି 25 ଲକ୍ଷର ଡିଲ୍ କରିଥିଲେ, ଯାହାଦ୍ୱାରା ଆପଣ ମଧ୍ୟ ଯେଉଁ ଆପଣଙ୍କ ସିଲିକନ ମାଲିକ ମଧ୍ୟ ଏଥିରେ ଅଛି। ଏବଂ ତାପରେ ମଧ୍ୟ ଯେଉଁ ଆପଣଙ୍କ ହଠାତ୍ ଯେଉଁ ମାର୍ଚ୍ଚ ମାସରେ ଆପଣଙ୍କର ପରୀକ୍ଷା ବନ୍ଦ ହୋଇଯାଇଥିଲା ବା ବାତିଲ କରାଯାଇଥିଲା, ତାହାରି ସକାଶେ ହିଁ ସବୁ ଗଡ଼ବଡ଼ ହୋଇଯାଇଛି, ଯାଇକି ସେଇଥିରେ ହିଁ ଆପଣଙ୍କର ସବୁ ଡିଲ୍ ବା ଓପିଆର୍ ବି ଜାଣିଶୁଣି ଚୁପ୍ ରହୁଥିଲା ମଧ୍ୟ। ତା ଦେହରେ ବହୁତ ଗୁଡ଼ିଏ ମଧ୍ୟ ଆପଣ ମଧ୍ୟ ଚାର୍ଜସିଟ୍ରେ ଅଛି, ଆପଣ ମଧ୍ୟ ଦେଖିଲେ ମଧ୍ୟ ଆପଣ ଜାଣିପାରିବେ। ତେଣୁକରି ଏସବୁ ମଧ୍ୟ ଓପିଆର୍ ସବୁ ଜାଣିଶୁଣି ମଧ୍ୟ ଚୁପ୍ ରହୁଥିଲା। ତେଣୁକରି ଇଏ ଯେଉଁ ସବୁ ସ୍କାମ୍ ଚାଲିଛି, ସବୁ ଗଭର୍ଣ୍ଣମେଣ୍ଟ ଜାଣିଶୁଣି ବା ଆପଣଙ୍କର ଓପିଆର୍ ବି ମଧ୍ୟ ସବୁ ଜାଣିଶୁଣି ହିଁ ସବୁ କାମ ହେଉଥିଲା। ଓପିଆର୍।